ସାରା ବିଶ୍ୱରେ ପୁଣି ଥରେ ଫେରିଲା କରୋନାର ମାୟାବୀ ଅବତାର। ଏଇଥିପାଇଁ ମାୟାବୀ ଅବତାର କୁହାଯାଉଛି କି ଏହା ପୂର୍ବ କରୋନା ତୁଳନାରେ ଅଧିକ ଭୟଙ୍କର ଏବଂ ଘାତକ। ତା ଛଡ଼ା ପ୍ରାୟ ବିଭିନ୍ନ ପ୍ରକାରର ନୂଆ ଭ୍ୟାରିଏଣ୍ଟରେ ନୂଆ କରୋନା ମ୍ୟୁଟେଣ୍ଟ ଏବେ ସାରା ବିଶ୍ୱକୁ କବଳିତ କରି ରଖିଛି। ଆମେରିକା, ବ୍ରାଜିଲ, ଭାରତ ସମେତ ୟୁରୋପିଆନ ଦେଶମାନେ ଏବେ ହାହାକାର ଚିନ୍ତାରେ ପଡ଼ିଗଲେଣି। ଦେଶରେ ପୁଣି ଥରେ ଦେଖାଯାଇଥିବା କରୋନା ସଂକ୍ରମଣ 100 ଦିନ ପର୍ଯ୍ୟନ୍ତ ରହିବ ବୋଲି ଯେଉଁ ରିପୋର୍ଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ କୁହାଯାଇଛି, ଏହା ଯେତିକି ଆଶଙ୍କା ସୃଷ୍ଟି କରୁଛି, ସେତିକି ଦେହରେ କମ୍ପନ ମଧ୍ୟ ସୃଷ୍ଟି କରିବା ପାଇଁ ଏହା ସକ୍ଷମ ବୋଲି ଜଣାପଡ଼ିଛି। ତେବେ ଲଢ଼େଇରେ ଏକମାତ୍ର ପନ୍ଥା ଟିକା ନା ପୁଣି ଥରେ ଦେଶ ଲକଡାଉନ ଆଡ଼କୁ ମୁହେଇବ, ଏହାର ଏକ ଆକଳନ ମଧ୍ୟ ଜଣାପଡ଼ିଛି। ବିଗତ 6ରୁ 7 ଦିନ ମଧ୍ୟରେ ପ୍ରଥମ ଥର ଭାରତରେ ପ୍ରାୟ 50,000 କରୋନା ପଜିଟିଭ କେସେସ୍ ଆସିଛି, ଯାହାକି ସର୍ବାଧିକ ବୋଲି ଜଣାପଡ଼ୁଛି। 24 ଘଣ୍ଟା ଭିତରେ 50,000 କିଛି କମ୍ କଥା ନୁହଁ। ଗତବର୍ଷ 2020ରେ ଯଦି ଆକଳନକୁ ଦେଖାଯାଏ, ତାହେଲେ ମାର୍ଚ୍ଚ 20ରେ ମାତ୍ର 58ଟି ପଜିଟିଭ କେସେସ୍ ଆସିଥିବା ବେଳେ ସେହି ମାର୍ଚ୍ଚ 20 ତାରିଖ 2021 ମସିହାରେ କରୋନାର କେସେସ୍ ସଂଖ୍ୟା ବଢ଼ି ହୋଇଛି 53,419। ମାର୍ଚ୍ଚ ମାସ 2020 21 ତାରିଖ ଦିନ 28ଟି ପଜିଟିଭ କେସେସ୍ ଥିବାବେଳେ ଏବେ 47,239 2021 ମାର୍ଚ୍ଚ 21 ତାରିଖ ଦିନ ଦେଖିବାକୁ ମିଳିଛି। ଭାରତରେ 2020 ମାର୍ଚ୍ଚ 22 ତାରିଖରେ 69ଟି କେସେସ୍ ଦେଖିବାକୁ ମିଳିଥିବା ବେଳେ ମାର୍ଚ୍ଚ 22 2021 ମସିହାରେ 40,636ଟି ପଜିଟିଭ କେସେସ୍ ସାମ୍ନାକୁ ଆସିଛି। 2020 ମସିହା ମାର୍ଚ୍ଚ 23 ତାରିଖରେ ମାତ୍ର 94ଟି କରୋନା ପଜିଟିଭ କେସେସ୍ ଦେଖିବାକୁ ମିଳିଥିବା ବେଳେ ମାର୍ଚ୍ଚ 23 ତାରିଖ 2021 ମସିହାରେ 47,009 ଜଣ କରୋନା ପଜିଟିଭରେ ସଂକ୍ରମିତ ହୋଇଥିବା ସମସ୍ତଙ୍କୁ ଚକିତ କରିଛି। ମାର୍ଚ୍ଚ 24 ତାରିଖରେ 2020 ମସିହାରେ 74 ଜଣ କରୋନା ପଜିଟିଭରେ ସଂକ୍ରମଣ ହୋଇଥିବା ବେଳେ ଏହି ସଂଖ୍ୟା 2021 ମସିହା ମାର୍ଚ୍ଚ 24 ତାରିଖରେ 43,815ଟି ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, 2020 ମସିହାରେ ମାତ୍ର 571ଟି ପଜିଟିଭ କେସେସ୍ ଏବଂ ଜଣଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଦେଶ ଲକଡାଉନ ହୋଇଯାଇଥିଲା। ଏବେ ସେହି ସ୍ଥିତି ଫେରିବ କି? ଏହି ଏକ ଚିନ୍ତା ଦେଶର ସବୁ ରାଜ୍ୟକୁ ଏବେ ଘାରି ସାରିଛି, କାରଣ ଏବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏପ୍ରିଲ 15 ତାରିଖରୁ ମେ ମାସ ମଧ୍ୟରେ ଏହା 25 ଲକ୍ଷ ପର୍ଯ୍ୟନ୍ତ ଛୁଇଁ ଯାଇପାରେ ବୋଲି ଏକ ଆକଳନରୁ ମଧ୍ୟ ଜଣାପଡ଼ିଛି। ଏହାର ଏକମାତ୍ର କାରଣ ହେଲା, ଲୋକେ ନା ତ କରୋନା ନିୟମ ମାନୁଛନ୍ତି, ନା ସଠିକ ଢଙ୍ଗରେ ଟୀକା ନେଉଛନ୍ତି। ତେବେ ଭାରତରେ ଏବେ ଯେଉଁ ଟୀକାକରଣ ଚାଲିଛି, ଏହା ନୂଆ ଭେରିଏଣ୍ଟ ବା ନୂଆ ମ୍ୟୁଟେଣ୍ଟ ପାଇଁ ସକ୍ଷମ କି? ପ୍ରକୃତରେ ବର୍ତ୍ତମାନର ସ୍ଥିତି କହୁଛି କି 18ଟି ରାଜ୍ୟରେ ପ୍ରାୟ 771ଟି ନୂଆ ମ୍ୟୁଟେଣ୍ଟ କରୋନା ପଜିଟିଭ କେସେସ୍ ଦେଖିବାକୁ ମିଳୁଛି। ତେଣୁ 5 ମାସରେ 50,000 ପ୍ରଥମ ଥର କରି କରୋନା ଯେଉଁ ସଂକ୍ରମଣର ସଂଖ୍ୟା ବଢ଼ିଯାଇଥିବା ବେଳେ ଏବେ ତାହା ସମସ୍ତଙ୍କୁ ଚକିତ ଏବଂ ବିବ୍ରତ କରିବା ଆରମ୍ଭ କରିଦେଲାଣି। ତେବେ ସବୁଠୁ ବଡ଼ କଥା, ଏହି ସଂକ୍ରମଣ ଫେବୃଆରୀ ମାସ 15 ତାରିଖ ଠାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଗତି କରି ଆସିଛି ଏବଂ ଏହାର ଏକ ଆକଳନ ଷ୍ଟେଟ୍ ବ୍ୟାଙ୍କର ଗବେଷକମାନେ କରିଛନ୍ତି। ଏହି ଆଧାରରେ ଦୈନିକ ସଂକ୍ରମଣ ଏପ୍ରିଲ ମାସ ମଧ୍ୟଭାଗ ବେଳକୁ ଶୀର୍ଷ ସ୍ତରକୁ ଛୁଇଁ ଯାଇପାରେ ବୋଲି ସେମାନଙ୍କ ଆକଳନ କହୁଛି। ତେଣୁ ଗତବର୍ଷର ଦୈନିକ ନୂଆ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିବା ଲାଗି ଯେତିକି ଦିନ ଲାଗିଥିଲା, ସେହି ଆଧାରରେ ଷ୍ଟେଟ୍ ବ୍ୟାଙ୍କ ଗବେଷକମାନେ ଏଭଳି ପୂର୍ବାନୁମାନ କରିଥିବା ଜଣାପଡ଼ିଛି। ତାଙ୍କ ରିପୋର୍ଟ ଯାହା କହୁଛି କି ସଂକ୍ରମଣର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରର ପ୍ରକୋପ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଶ୍ୱାସନାର ବିଷୟ ହେଉଛି କି ଟୀକା ଏବେ ଦେଶରେ ପ୍ରାୟ ବିତରଣ ଚାଲିଛି। ସେହି ଦୃଷ୍ଟିରୁ ଟୀକା ବିତରଣକୁ ଆହୁରି ତ୍ୱରାନ୍ୱିତ କରିବା ଉପରେ ମତବ୍ୟକ୍ତ କରିଛନ୍ତି ଏହି ରିପୋର୍ଟ ବନାଇଥିବା ବିଶେଷଜ୍ଞମାନେ। ରାଜ୍ୟରେ କରୋନା ଲଢ଼େଇର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ବେଳେ ଦୈନିକ ସଂକ୍ରମଣରେ ଯେଉଁ ଦ୍ରୁତ ଗତି ଦେଖିବାକୁ ମିଳୁଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ ହଜାର ହଜାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶା କଥା ଯଦି ଦେଖିବା, ତାହେଲେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଭଳି ଅଞ୍ଚଳରେ ହଠାତ୍ କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଶଙ୍କିତ ଅବସ୍ଥାରେ ପକାଇ ଦେଇଛି। ଗତ ଜାନୁଆରୀ 28 ତାରିଖରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 1154 ରହିଥିଲା ବେଳେ ଏବେ ଏଥିରେ ଦ୍ରୁତ ଗତିରେ ବଢ଼ିବାର ସମ୍ଭାବନାକୁ ରୋକି ହେବ ନାହିଁ ବୋଲି ଜଣାପଡ଼ିଛି।
ତେଣୁ ଏ ଦିଗରେ ସବୁଠୁ ବଡ଼ କଥା ହେଲା ଲୋକଙ୍କର ସଚେତନତା। ତେଣୁ ଏହି ସଚେତନତାର ଧାରା ଯଦି ଲୋକମାନେ ବଜାଇ ନ ରଖନ୍ତି, ତାହେଲେ ଏପ୍ରିଲ ମେ ବେଳକୁ ଅବସ୍ଥା ଅସମ୍ଭାଳ ହେବ। ଏବଂ ଏବେ ଚର୍ଚ୍ଚା ଚାଲିଛି କି ଦେଶ ପୁଣି ଥରେ ଫେରିବ କି ଲକଡାଉନକୁ, କାରଣ ଏହିଭଳି ସ୍ଥିତି ଜାରି ରହିଲେ ଯେକୌଣସି ମୁହୂର୍ତ୍ତରେ ବି ଦେଶ ଏହି ବିପଦରୁ ରକ୍ଷା ପାଇବା ପାଇଁ ବଡ଼ ଲକଡାଉନକୁ ନିମନ୍ତ୍ରଣ କରିପାରେ ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ଲୋକମାନଙ୍କର ସଚେତନତାର ଅଭାବ ଏବଂ ଏଥିପାଇଁ ଯେତେ ଜରିମାନା ଚାଲାଣ କାଟିଲେ ମଧ୍ୟ ଲୋକମାନେ ଯଦି ସଚେତନ ନ ହେବେ, ତାହେଲେ ପୁଣି ଥରେ ଭାରତ 2020 ମସିହାର ସ୍ଥିତିକୁ ଫେରିଯିବା ପାଇଁ ବାଧ୍ୟ ହେବ ଏବଂ ଏ ଦିଗରେ ଲୋକମାନେ ପୁଣି ଥରେ 2020 ମସିହା ଭଳି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏବେଠାରୁ କରୋନାକୁ ପ୍ରତିହତ କରିବାକୁ ହେଲେ ସୋସିଆଲ ଡିଷ୍ଟାନ୍ସ ସମେତ ହାତ ଧୋଇବା, ମାସ୍କ ପିନ୍ଧିବା ଭଳି ସାଧାରଣ ନିୟମକୁ ଅତି ସତର୍କତାର ସହ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ଅନେକ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରୁଥିବା ବେଳେ ଲୋକମାନେ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ନିଜର ସୁରକ୍ଷିତ ବ୍ୟବସ୍ଥାକୁ ତ୍ୱରାନ୍ୱିତ ଗତି କରି ଗ୍ରହଣ କରନ୍ତୁ ବୋଲି ମଧ୍ୟ ଅନୁରୋଧ କରାଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।